ରଜ ଉପଲକ୍ଷେ ଆଜି ଆମେ ତିଆରି କରିବା ଦୁଇ ପ୍ରକାରର କଢେଇ ପିଠା, ବା ଆପଣମାନେ ଏହାକୁ ଛୋଟ ପୋଡ଼ ପିଠା ମଧ୍ୟ କହିପାରିବେ। ଯଦି ଆପଣଙ୍କୁ ମିଠା ଖାଇବାକୁ ପସନ୍ଦ ଲାଗେ, ତେବେ ତିଆରି କରିବା ପୁରଦିଆ ମିଠା କଢେଇ ପିଠା। ଆଉ ମିଠା ଖାଇବାକୁ ପସନ୍ଦ ନ କରୁଥିଲେ ତିଆରି କରିବା ରାଗ ଲୁଣିର କଢେଇ ପିଠା। ଏଇଠି ଦେଖିପାରୁଥିବେ ପିଠା କେତେ ନରମ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି। ଏ ପିଠା ଏତେ ସୁଆଦିଆ ଲାଗିବ କି ଆପଣମାନେ ଖାଲି ଖାଇବାକୁ ଇଚ୍ଛା କରିବେ, ନହେଲେ ତ ଆପଣମାନେ ମଟର ତରକାରୀ ଚଟନି ସହିତ ଖାଇପାରିବେ। ପୋଡ଼ ପିଠା ଠାରୁ ଶୀଘ୍ର ତିଆରି ହେଇଯିବ, ପୋଡ଼ ପିଠା ପରି ଟେଷ୍ଟ ଲାଗିବ ଆପଣଙ୍କୁ। ଆପଣ ଚାହିଁଲେ ଏଥର ରଜରେ ଆକୁ ଟ୍ରାଏ କରିପାରିବେ। ଏଇଭଳି କଢେଇ ପିଠା ବନେଇବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏ ରେସିପି ବନେଇବା ପାଇଁ ପ୍ରଥମେ ଗୋଟେ ଜାଗାରେ ମେଜରିଂ କପ୍ରେ ମାପିକି ଗୋଟେ କପ୍ ଚୋପା ଛଡ଼ା ବିରି ଡାଲି ମୁଁ ନେଇଛି, ଯାହାକି ଗ୍ରାମ୍ସରେ 200 ଗ୍ରାମର ଅଛି। ଆପଣମାନେ ଚୋପା ଲଗା ବିରି ଡାଲି ନେଇପାରିବେ ଆଉ ନିଜ ହିସାବରେ କମ୍ ଅଧିକା କରିକି ଏଠି ବିରି ନେଇପାରିବେ। ଆଉ ଗୋଟେ ଜାଗାରେ ସେଇ ସମାନ କପ୍ରେ ମାପିକି ଆମେ ଦେଢ଼ କପ୍ ଦେବା ଅରୁଆ ଚାଉଳ। ଯେତିକି ବିରି ନେବା ତାର ଦେଢ଼ ଗୁଣା ଆମେ ନେବା ଅରୁଆ ଚାଉଳ। ତ ଦେଢ଼ କପ୍ ମାନେ ପାଖାପାଖି 300 ଗ୍ରାମର ଏଠି ଚାଉଳ ଅଛି। ଆପଣ ଚାହିଁଲେ ଯେତିକି ବିରି ତାର ଡବଲ ଚାଉଳ ନେଇପାରିବେ, କିନ୍ତୁ ଚାଉଳ ଟିକେ କମ୍ ଦେବା ଦ୍ୱାରା କ'ଣ ହେବ ନା ପିଠାଟା ନରମ ତିଆରି ହେବ। ଏବେ ଆମେ ବିରି ଚାଉଳକୁ ପାଣି ଦେଇକି 4-5 ଥର ଭଲ ଭାବରେ ଧୋଇ ନେବା। ଆଉ ପୁଣି ଏଥିରେ ଭଲ ପାଣି ଦେଇକି ଆକୁ ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରେଇ ନେବା। ଯେତେ ଭଲ ଭାବରେ ବତୁରେଇ ହେବ, ବିରି ଚାଉଳ ଭଲ ଭାବରେ ବାଟି ବି ହେବ। ପାଖାପାଖି 5 ଘଣ୍ଟା ହେଇଗଲାଣି ଆଉ ଏଇଠି ଚାଉଳ ବିରି ଭଲ ଭାବରେ ଫୁଲି ଯାଇଛି, ବତୁରି ଯାଇଛି। ଏବେ ଆମେ ଚାଉଳ ବିରିକୁ ପୁଣି ଥରେ ଭଲ ଭାବରେ ଧୋଇ ନେବା, ଏକ୍ସେସ୍ ପାଣିକୁ ବାହାର କରିନେବା ଆଉ ନେବା ଗୋଟେ ଗ୍ରାଇଣ୍ଡର ଜାର୍। ପ୍ରଥମେ ଆମେ ଜାର୍ରେ ସବୁ ବତୁରା ବିରି ଡାଲିକୁ ଦେଇଦେବା। ଆଉ ବିରି ଡାଲିକୁ ବାଟିବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେଇକି ଏକଦମ ଚିକଣ କରିକି ବିରି ଡାଲିକୁ ବାଟିକି ନେଇ ଆସିବା। ଆଉ ଏମିତି ଗୋଟେ ବଡ଼ ଜାଗାରେ ଆମେ ବିରି ବଟାକୁ ସିଫ୍ଟ କରିନେବା। ଆଉ 2ରୁ 3 ମିନିଟ୍ ପାଇଁ ଆମେ ଗୋଟିଏ ଡାଇରେକ୍ସନରେ ବିରି ବଟାକୁ ମିକ୍ସ କରିବା, ଯେଉଁଥିପାଇଁ ବିରି ବଟା ହାଲୁକା ହେଇଯିବ ଆଉ ପିଠା ନରମ ତିଆରି ହେବ। ତ ବିରିକୁ ମିକ୍ସ କଲା ପରେ ଆମେ ସେଇ ସମାନ ଗ୍ରାଇଣ୍ଡର ଜାର୍ରେ ବତୁରା ଚାଉଳକୁ ଦେବା ଆଉ ସେଥିରେ ମଧ୍ୟ ଅଳ୍ପ ଟିକେ ପାଣି ଦେଇକି ଟିକେ ବହଳିଆ କରିକି ବାଟିକି ନେଇ ଆସିବା। ବିରି ଚାଉଳ ବାଟିବା ପାଇଁ ଯେତିକି ପାଣି ଦରକାର ହେଉଛି ସେତିକି ଦେଇକି ବାଟନ୍ତୁ, ଅଧିକା ପାଣିଆ କରନ୍ତୁନି। ବିରିକୁ ଏକଦମ ଚିକଣ କରିକି ବାଟିବେ, କିନ୍ତୁ ଚାଉଳକୁ ହାଲକା ଦରଦରା ରଖିକି ବାଟିବେ, ଯେଉଁଥିପାଇଁ କି ପିଠାର ଟେକ୍ସଚରଟା ଭଲ ଆସିବ। ଏବେ ଆମେ ବିରି ଚାଉଳ ବଟାକୁ ପୁଣି ଥରେ 2-3 ମିନିଟ୍ ପାଇଁ ଗୋଳେଇ ନେବା। ଆଉ ଫାଇନାଲ କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ବହଳିଆ ହିଁ ରଖିବେ। ଦରକାର ପଡ଼ିଲେ ଆପଣମାନେ ପଛରେ ପାଣି ଦେଇପାରିବେ, କିନ୍ତୁ ପ୍ରଥମରୁ ଯଦି ପାଣିଆ ହେଇଯିବ ନା, ତାହେଲେ ପିଠା ଭଲ ହେବନି। ଏବେ ଆମେ ବିରି ଚାଉଳ ବଟାକୁ କଭର କରିକି 7ରୁ 8 ଘଣ୍ଟା ପାଇଁ ଫର୍ମେଣ୍ଟେସନ୍ କରିବା। ଯେହେତୁ ଖରାଦିନ ଚାଲିଛି, 7-8 ଘଣ୍ଟାରେ ଇଏ ଭଲ ଭାବରେ ଫୁଲିଯିବ। ତାଠୁ ବେଶୀ ସମୟ ରଖିବେନି, ନହେଲେ ଖଟା ଲାଗିବ। ଶୀତଦିନେ ଏଇ ପିଠାକୁ ବନାଉଥିଲେ ଆପଣମାନେ 10ରୁ 12 ଘଣ୍ଟା ପାଇଁ ୟାକୁ ଛାଡ଼ିପାରିବେ। ଆକୁ ବାହାରେ ରଖିବେ, ଫ୍ରିଜରେ ନୁହେଁ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଠି ଗୋଟେ ତଡ଼କା ପ୍ୟାନ୍ ମୁଁ ଗରମ କରିଛି ଆଉ ସେଇଥିରେ ପାଖାପାଖି 2 ଚାମଚ ଦେଇଛି ଗୁଆ ଘିଅ। ଆଉ ସେଇଥିରେ କିଛି କଟା କାଜୁ ଦେବା, ପାଖାପାଖି 2ରୁ 3 ଚାମଚ କଟା କାଜୁ ମୁଁ ଦେଉଛି। ତା ସହିତ 2 ବଡ଼ ଚାମଚ ମୁଁ ନେଇଛି ଏଠି ଚିନାବାଦାମ, ଏଇଟା କଞ୍ଚା ଚିନାବାଦାମ ଅଛି। ଆଉ 2 ଚାମଚ ଦେବା ଏଇଠି ଆମେ କିସମିସ୍। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ଆଡ଼୍ କରିବେ, ଯେଉଁଟା ପସନ୍ଦ ନୁହେଁ ସ୍କିପ୍ କରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଆମେ ହାଲକା ଲାଲ କରିକି ଭାଜି ନେବା। ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଆମେ ଭାଜୁଛେ ନା, ଆକୁ ଆମେ ମିଠା କଢେଇ ପିଠାରେ ପକାଇବା। ଏବେ ଆମେ ମିଠା କଢେଇ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିଛି ଆଉ ଗୋଟେ ଛୋଟ ସାଇଜ୍ର ନଡ଼ିଆକୁ ଏଠି ମୁଁ କୋରିକି ଦେଉଛି। ତା ସହିତ ତାପରେ ଏଠି ମୁଁ କିଛି ଛେନା ଦେଉଛି। ଅଧା ଲିଟର କ୍ଷୀରକୁ ଏଠି ମୁଁ ଛେନା ଛିଡ଼େଇକି ନେଇଛି। ଛେନା ଅପସନାଲ୍ ଅଛି, କିନ୍ତୁ ଦେଲେ ଟେଷ୍ଟ ଭଲ ଆସିବ। ଆଉ ମିଠା ପାଇଁ ଏଠି ମୁଁ ଦେବି ଗୁଡ଼। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ଦେଇପାରିବେ। ଏଇଠି ମୁଁ 3/4 କପ୍ ବା 150 ଗ୍ରାମର ନେଇଛି ଗୁଡ଼। ଏଇଠି ମୁଁ ଗୁଣ୍ଡ ଗୁଡ଼ ନେଇଛି। ଯଦି ଟେଳା ଗୁଡ଼ ଥିବ ଆପଣମାନେ କୋରିକି ବା ଗୁଣ୍ଡ କରିକି ନେଇପାରିବେ। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଗୋଳେଇ ନେବା ଭଲ ଭାବରେ ଆଉ ଭାଜିବା। ଛେନା, ଗୁଡ଼ ଆଉ ନଡ଼ିଆ ମିକ୍ସ ହେଇଗଲା ପରେ ସେଥିରୁ ପାଣି ବାହାରିବ। ସେ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ଏସବୁକୁ ଭାଜି ନେବା। କିନ୍ତୁ ଅଧିକ ଶୁଖିଲା କରିବେନି, ପୁର ଖାଇବାକୁ ଭଲ ଲାଗିବନି। ଟିକେ ସେଥିରେ ମଏଶ୍ଚର ଥିବ, ସେଇଭଳି ଆପଣମାନେ ଆକୁ ଭାଜିବେ। ତ ଦେଖନ୍ତୁ, ଇଏ ଭାଜି ହେଇଗଲା, ଟିକେ ଟିକେ ମଏଶ୍ଚର ଅଛି ଏଥିରେ। ଏଇ ଷ୍ଟେଜ୍ରେ ଆମେ ଯେଉଁ ଏବେ ଭାଜିକି ରଖିଥିଲେ ନା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଘିଅରେ, ସେଥିରୁ ଆମେ ଅଧା ପକାଇବା ଆଉ ଅଧାକୁ ପିଠା କଲାବେଳେ ପକାଇବା। ବାସ୍ନା ପାଇଁ ଗୁଜୁରାତି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଇବା, ଗୋଳେଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏଇଠି ଆମର ଛେନା ନଡ଼ିଆ ପୁର ଏକଦମ ରେଡ଼ି। ଆକୁ ଆମେ ସାଇଡ଼ରେ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ସେପଟେ ଆମେ ବିରି ଚାଉଳ ବଟାକୁ ଫୁଲିବା ପାଇଁ ଛାଡ଼ିଥିଲେ, ପାଖାପାଖି 8 ଘଣ୍ଟା ହେଇଗଲାଣି। ଏବେ ମୁଁ କଭର କାଢ଼ି ନେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଫୁଲିଛି ଆଉ ଦେଖନ୍ତୁ କେତେ ଜାଲି ଆସିଛି। ଏଇଭଳିଆ ଏୟାର ବବଲ୍ସ ଗୁଡ଼ାକ ଯଦି ଆସିବ, ତାହେଲେ ଆପଣଙ୍କର ପିଠା ବହୁତ ସ୍ପଞ୍ଜି ତିଆରି ହେବ ଆଉ ନରମ ତିଆରି ହେବ। ଏମିତି ଆପଣଙ୍କର ବ୍ୟାଟରଟା ଫର୍ମେଣ୍ଟେସନ୍ ହେବା ଦରକାର।
ଯେହେତୁ ଆମେ ଏଇ ଆଣରୁ ଦୁଇ ପ୍ରକାରର ପିଠା ତିଆରି କରିବା, ସେଥିପାଇଁ ଏ ଆଣକୁ ଆମେ ଦୁଇ ଭାଗରେ ଅଲଗା କରିନେବା। ପ୍ରଥମେ ଆମେ ମିଠା ବା ପୁର ଦିଆ କଢେଇ ପିଠା ବନେଇବା। ସେଥିପାଇଁ ଗୋଟେ ଜାଗାକୁ ମୁଁ ଅଧା ବ୍ୟାଟର ବା ଆଣକୁ କାଢ଼ି ନେଇଛି ଆଉ ସେଇଥିରେ ମିଠା ପାଇଁ ଅଧା କପ୍ ବା 100 ଗ୍ରାମର ଦେଉଛି ଗୁଡ଼। ଯେହେତୁ ଆମେ ଏଥିରେ ପୁର ଦେବା, ପୁର ବି ମିଠା ଅଛି, ତ ଦେଖିକି ଆପଣମାନେ ନିଜ ହିସାବରେ ମିଠା ଦେବେ। ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଆଉ ଏଥିରେ ଅଧା ଛୋଟ ଚାମଚ ପକାଇବା ଲୁଣ, ଆଉ ଗୋଟେ ଛୋଟ ଚାମଚ ପକାଇବା ପାନ ମଧୁରୀ, ଆଉ ଗୋଟେ ଚାମଚ ଛେଚା ଅଦା ପକାଇବା। ନର୍ମାଲ ଅଦାକୁ ଏଠି ମୁଁ ଛେଚିକି ନେଇଛି। ତା ସହିତ ଗୋଟେ ଚାମଚ ଗୋଲମରିଚ ଗୁଜୁରାତିର ଗୁଣ୍ଡ ପକାଇବା। ଆଉ ପୂର୍ବରୁ ଆମେ ଯେଉଁ ଘିଅରେ ଭାଜିକି ରଖିଥିଲେ ଡ୍ରାଏ ନଟ୍ସ ଗୁଡ଼ାକ, ତାକୁ ଆମେ ଘିଅ ସହିତ ହିଁ ପକାଇଦେବା। ତା ସହିତ 2 ଚାମଚ ଆମେ କଟା ନଡ଼ିଆ ବି ଏଥିରେ ପକାଇବା ଆଉ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଲୁଣ ଆଉ ଗୁଡ଼ ଯେତେବେଳେ ବ୍ୟାଟରରେ ମିକ୍ସ ହେଇଯିବ ନା, ବ୍ୟାଟରଟା ଅଟୋମେଟିକ୍ ଟିକେ ପାଣିଆ ହେଇଯିବ। ସେଥିପାଇଁ ଆପଣମାନେ ପ୍ରଥମରୁ ବ୍ୟାଟରକୁ ଟିକେ ବହଳିଆ କରିକି ବାଟିବେ। ଯଦି ଲୁଣ ଆଉ ଗୁଡ଼କୁ ଗୋଳେଇଲା ପରେ ବ୍ୟାଟର ବହଳିଆ ଲାଗିବ, ଆପଣମାନେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଗୋଳେଇ ପାରିବେ। ତ ଗୋଳେଇ ସାରିଲା ପରେ ଦେଖନ୍ତୁ ଫାଇନାଲ୍ କନସିଷ୍ଟେନ୍ସି, ନା ବେଶୀ ମୋଟା ନା ବେଶୀ ପତଳା, ମିଡ଼ିୟମ୍ ଅଛି। ଏମିତି ହିଁ ପିଠା ଭଲ ହେଇଥାଏ। ଆଠୁ ମୋଟା କରିବେନି, ପିଠା ଭଲ ହେବନି, କି ଆଠୁ ପତଳା କରିବେନି। ଏବେ ଆମେ ପିଠାକୁ ତିଆରି କରିବା। ତ ମୁଁ କଡ଼େଇରେ ଗୋଟେ ଚାମଚ ଗୁଆ ଘିଅ ଦେଉଛି। ଘିଅକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏ ପିଠା ବନେଇବା ପାଇଁ ଗୋଟେ ମୋଟା ଗଭୀରିଆ କଡ଼େଇ ନେବେ, ପିଠା ଭଲ ତିଆରି ହେବ। ଘିଅ ଗରମ ହେଇଗଲା ପରେ ଆମେ ଯେଉଁ ବ୍ୟାଟରଟା ବନେଇଥିଲେ, ସେଇଥିରୁ ଆମେ ଦୁଇ ବଡ଼ ଡଙ୍କି ପକାଇବା। ସ୍ପ୍ରେଡ୍ କରିବା ଦରକାର ନାହିଁ, ଆଣଟା ଅଟୋମେଟିକ୍ ସ୍ପ୍ରେଡ୍ ହେଇଯିବ। ଆଉ ତା ଉପରେ ଆମେ ଯେଉଁ ପୁରକୁ ତିଆରି କରିଥିଲେ, ଛେନା ନଡ଼ିଆ ପୁର, ତାକୁ ଭଲ ଭାବରେ ଫିଲ୍ କରିବା। ଆଉ ପୁର ଉପରେ ଆଉ ଦୁଇ ବଡ଼ ଡଙ୍କି ଆମେ ବ୍ୟାଟରକୁ ଦେବା, ଯେମିତିକି ଆମର ପୁରଟା ଉପରକୁ ନ ଦେଖାଯିବ, ପୁରା କଭର ହେଇଯିବ। ଆଉ ତାପରେ ଆମେ ୟାକୁ ଘୋଡ଼େଇ ନେବା ଆଉ ଲୋ ଫ୍ଲେମ୍ କରିବା, ହାଇ କରିବେନି, ପିଠା ପୋଡ଼ିଯିବ। ଲୋ ଫ୍ଲେମ୍ରେ କଭର କରିକି ପାଖାପାଖି 8ରୁ 10 ମିନିଟ୍ ପାଇଁ ଆକୁ ସିଝିବା ପାଇଁ ଛାଡ଼ିବା। 8-10 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଭର କାଢ଼ି ନେଇଛି। ଦେଖିପାରୁଥିବେ, ଉପରଟା ଟିକେ ଶୁଖିଲା ଭଳିଆ ଦେଖାଯାଉଛି। ଏମିତି ହେଇଗଲା ପରେ ଉପରୁ ଟିକେ ଗୁଆ ଘିଅ ଦେଇଦେବା ଆଉ ପିଠାକୁ କେୟାରଫୁଲି ଆମେ ଓଲଟେଇ ନେବା। ଆକ୍ଚୁଆଲି ପିଠାର ସାଇଜ୍ ଉପରେ ରହିବ ଆଉ କେଉଁ ଜାଗାରେ ଆପଣମାନେ ପିଠାକୁ ତିଆରି କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ସମୟ କମ୍ ଅଧିକା ଲାଗିବ ପିଠା ସିଝିବା ପାଇଁ। ପିଠାକୁ ଓଲଟେଇ ସାରିଲା ପରେ ପୁଣି ଥରେ କଭର କରିକି ଆଉ 7-8 ମିନିଟ୍ ପାଇଁ ପିଠାକୁ ସିଝିବା ପାଇଁ ଛାଡ଼ିବା। ଆଉ 7-8 ମିନିଟ୍ ପିଠା ସିଝିଲା ପରେ ଏଇଠି ମୁଁ କଭର କାଢ଼ି ନେଇଛି। ପିଠା ଏଇଠି ବହୁତ ଭଲ ଭାବରେ ସିଝି ଯାଇଛି ଭିତରୁ ଆଉ ପିଠାର ଦୁଇ ପାଖରୁ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ପିଠା ପୋଡ଼ି ଯାଇନି, କିନ୍ତୁ ଉପରଟା ଯେଉଁ ଗୋଲ୍ଡେନ୍ କ୍ରଷ୍ଟ ଆସିଛି ନା, ଉପରୁ ଖାଇବାକୁ ଏକଦମ କ୍ରିସ୍ପି ଲାଗିବ, ଭିତରୁ ନରମ ଆଉ ସ୍ପଞ୍ଜି ରହିବ। ଏଇଠି ଆମର ପୁର ଦିଆ ମିଠା କଢେଇ ପିଠା ରେଡ଼ି ହେଇଗଲା। ଆକୁ ଆମେ ବାହାରକୁ ନେଇ ଆସିବା। ଏବେ ଆମେ ନେକ୍ସଟ ପିଠା ବନେଇବା, ଯାହା ହେଉଛି ରାଗ ଲୁଣି କଢେଇ ପିଠା। ତ ସେଥିପାଇଁ ଆମର ଯେଉଁ ବଳକା ଆଣ ଥିଲା, ଅଧା ଆଣ, ତାକୁ ଆମେ ନେବା ଆଉ ସେଇଥିରେ ବାକି ସବୁ ଜିନିଷକୁ ମିକ୍ସ କରିବା। ତ ପ୍ରଥମେ ଏଇଠି ମୁଁ କିଛି କଟା ପିଆଜ ଦେଉଛି। ଗୋଟେ ଛୋଟ ସାଇଜର ପିଆଜକୁ କାଟିକି ଦେଇଛି ଆଉ ଗୋଟେ ଛୋଟ ସାଇଜର ଗାଜରକୁ କୋରିକି ଦେଉଛି। କିଛି କଟା ଧନିଆ ପତ୍ର ଦେବା ଆଉ ଗୋଟେ ଚାମଚ ଛେଚା ଆମ୍ବ କଷି ଅଦା ପକାଇବା ଆଉ 2 ଚାମଚ କଟା ନଡ଼ିଆ କଟା ପକାଇବା। ଆପଣମାନେ କୋରା ମଧ୍ୟ ପକାଇ ପାରିବେ। ଆଉ କଞ୍ଚା ଲଙ୍କା ତିନି ଚାରିଟା କାଟିକି ଏଥିରେ ଦେବା। ଆଉ ସ୍ୱାଦ ହିସାବରେ ଆମେ ଲୁଣ ପକାଇବା। ଆଉ ଏ ପିଠାକୁ ଆହୁରି ଫ୍ଲେଭରଫୁଲ୍ ବନେଇବା ପାଇଁ ଆମେ ଗୋଟେ ଫୁଟଣ ଏଥିରେ କରିକି ଦେବା। ତ ସେଥିପାଇଁ କଡ଼େଇରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା ଦେବା। ଜିରା ଫୁଟିଗଲା ପରେ କିଛି କଟା ହେଇଥିବା ଭୁର୍ସୁଙ୍ଗା ପତ୍ର ପକାଇବା। ତା ସହିତ 2 ଚାମଚ ଆମେ ରାଶି ଦେବା। ମୁଁ ଏଠି ଧଳା ରାଶି ନେଇଛି। ଆଉ ଫ୍ଲେଭର ପାଇଁ ଆମେ 2-3 ପିଞ୍ଚ ହେଙ୍ଗୁ ପକାଇବା। ଏସବୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଜିରା ସୋରିଷ ଫୁଟିଗଲା ପରେ ଆଉ ଏଥିରୁ ଭଲ ବାସ୍ନା ଆସିଗଲା ପରେ ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ଏଇ ଫୁଟଣକୁ ଆମର ଆଣରେ ଦେବା। ଏଇଭଳି ଭାବରେ ଆପଣମାନେ ପିଠା ବନେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଫ୍ଲେଭର ଆସିବ। ତ ଏଇଠି ମୁଁ ଫୁଟଣକୁ ଦେଇଦେଇଛି। ଆଉ ଆମେ ଏବେ କ'ଣ କରିବା ନା, ସବୁକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମର ଆଣ ବହୁତ ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଥିଲା, ସେଥିପାଇଁ କୌଣସି ସୋଡ଼ା ଇନୋର ଦରକାର ହିଁ ନାହିଁ। ତ 2-3 ମିନିଟ୍ ମିକ୍ସ କଲା ପରେ ଏଇଠି ଫାଇନାଲ୍ କନସିଷ୍ଟେନ୍ସି ଦେଖି ନିଅନ୍ତୁ। ଏଇଭଳିଆ ବହଳିଆ ହିଁ ରଖିବେ, ଆଠୁ ପାଣିଆ କରିବେନି, ନହେଲେ ଚକୁଳି ହେଇଯିବ। ଏଇଠି ଆମର ଆଣ ପ୍ରସ୍ତୁତ ହେଇଗଲା ପିଠା ବନେଇବା ପାଇଁ। ଏବେ ଦେଖନ୍ତୁ, ସେଇ କଡ଼େଇ ଗରମ କରିଛି ଯେଉଁଥିରେ ମୁଁ ଫୁଟଣ ବନେଇଥିଲି ଆଉ କଡ଼େଇରେ ଅଳ୍ପ ଟିକେ ଫୁଟଣ ମଧ୍ୟ ଅଛି। ସେଇଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ଏ ପିଠା ପାଇଁ ଆପଣମାନେ ସୋରିଷ ତେଲ ନେବେ, ବହୁତ ବଢ଼ିଆ ଲାଗିବ। ଆଉ ଦୁଇ ବଡ଼ ଡଙ୍କି ଆମେ ଆମର ବ୍ୟାଟରକୁ ଦେବା, ହାଲକା ଟିକେ ସ୍ପ୍ରେଡ୍ କରିନେବା ଆଉ ତାପରେ ଆମେ ୟାକୁ କଭର କରିକି ଏକଦମ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପାଇଁ ପିଠାକୁ ସିଝେଇବା। 8-10 ମିନିଟ୍ ପରେ ପିଠା ଆମର ଗୋଟେ ସାଇଡ଼୍ରୁ ସିଝିଯିବ ଆଉ ଉପରଟା ପୁରା ଶୁଖିଲା ହେଇଯିବ। ତାପରେ ଆମେ ୟାକୁ କେୟାରଫୁଲି ଓଲଟେଇ ନେବା। ଦେଖନ୍ତୁ, ପିଠା ଉପରଟା ବଢ଼ିଆ କଲର୍ ଆସିଛି। ଯେହେତୁ ଆମେ ସୋରିଷ ତେଲରେ ବନେଇଛେ ନା, ବଢ଼ିଆ ଲାଗିବ ପିଠାଟା ଖାଇବା ପାଇଁ। ଏବେ ଆମେ ପୁଣି ଥରେ କଭର କରିକି ଲୋ ଫ୍ଲେମ୍ରେ ଆଉ 7-8 ମିନିଟ୍ ପାଇଁ ପିଠାକୁ ସିଝେଇବା। 7-8 ମିନିଟ୍ ପରେ କଭର କାଢ଼ି ନେବା।
ଏଇଠି ଆମର ପିଠା ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଦୁଇ ସାଇଡ଼ରୁ ବଢ଼ିଆ କଲର୍ ଆସିଛି ଆଉ ପିଠା ମଧ୍ୟ ଫୁଲିଛି। ଏଇଠି ଆମର ତିଆରି ହେଇଗଲା ରାଗ ଲୁଣିର କଢେଇ ପିଠା। ଏଥର ରଜରେ ଆପଣମାନଙ୍କୁ ଯେଉଁ ପିଠା ପସନ୍ଦ ଲାଗୁଛି ଆପଣମାନେ ବନାନ୍ତୁ। ସେ ରାଗ ଲୁଣି ହଉ ବା ମିଠା ପୁରଦିଆ କଢେଇ ପିଠା ହଉ, ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ରହିଲି, ଆପଣ ସମସ୍ତଙ୍କୁ ହାପି ରଜ।